ସମ୍ବଲପୁରରେ ଚଳିତ ବର୍ଷ ହନୁମାନ ଜୟନ୍ତୀକୁ ଅତ୍ୟନ୍ତ ଭବ୍ୟ ଭାବେ ପାଳନ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ଥାନୀୟ ହୋଟେଲ ହରଜିତ ରେସିଡେନ୍ସିରେ ରବିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମ୍ୱଲପୁର ବିଧାୟକ ଜୟନାରାୟଣ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଧାୟକ କହିଛନ୍ତି, ଆସନ୍ତା 10 ତାରିଖରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି 14 ତାରିଖରେ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରା ବାହାରିବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 300 ଦୁଲୁଦୁଲି ବାଦ୍ୟ ସହିତ ମୟୂରଭଞ୍ଜ ଓ ପୁରୁଲିଆର ପ୍ରସିଦ୍ଧ ଛଉ ନୃତ୍ୟ ଦଳକୁ ମିଶାଇ ମୋଟ 18ଟି ସାଂସ୍କୃତିକ ଦଳ ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 300 ଦୁଲୁଦୁଲି ବାଦ୍ୟ ସହିତ ମୟୂରଭଞ୍ଜ ଓ ପୁରୁଲିଆର ପ୍ରସିଦ୍ଧ ଛଉ ନୃତ୍ୟ ଦଳକୁ ମିଶାଇ ମୋଟ 18ଟି ସାଂସ୍କୃତିକ ଦଳ ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିବେ। ଏହାସହ ସମୂହ ହନୁମାନ ଚାଳିଶା ପାଠ ଓ ପାରମ୍ପରିକ ଆଖଡ଼ା ଖେଳ ମଧ୍ୟ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମଗ୍ର ସମ୍ବଲପୁରବାସୀଙ୍କୁ ଗେରୁଆ ବସ୍ତ୍ର ଧାରଣ କରିବାକୁ ଜୟନାରାୟଣ ମିଶ୍ର ଆହ୍ୱାନ ଦେଇଛନ୍ତି।
ହନୁମାନ ଜୟନ୍ତୀ ସବୁ ବର୍ଷ ପରି ସବୁ ପଡ଼ାରୁ ବାହାରବା, କିନ୍ତୁ ମୁଖ୍ୟ ଯେନ୍ଟା ହନୁମାନ ସମନ୍ୱୟ କମିଟିର ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରବା। ସେନେ ଧନକଉଡ଼ା ଆଉ ଧନୁପାଲି ବାଲେ ତାର ସାଙ୍ଗେ ମିଶବେ, ମାନେଶ୍ୱର ଫାନେଶ୍ୱର ବାଲେ ବି ମିଶବେ। ତାରପରେ ସେଟା ଆଗଲେ କୁମାରପଡ଼ା ମିଶବା। କୁମାରପଡ଼ା ସାଙ୍ଗେ ମିଶିକିରି ସେ ଆଗକୁ ଯିବା। ଆଗରେ ଫାଟକ ଏରିଆ, ଆମର ଅଇଁଠାପାଲି, ଫାଟକ ଇ ଏରିଆର ଲୋକମାନେ ଲକ୍ଷ୍ମୀ ଟକି ଛକରେ ମିଶବେ। ତାରପରେ ଆଗକୁ ଗଲେ ଠେଲକୋପଡ଼ା ଆଉ ମୋଦିପଡ଼ା, ଏମାନେ ସବୁ ଆଗକୁ ବଢି ଯାଇଥିବେ ନ, ଏମାନଙ୍କର ପଛେ ପଛେ ଶୋଭାଯାତ୍ରାଟା ବାହାରବା ଆଉ ବଡ଼ ସଡ଼କ ଦେଇକରି ପୀର ବାବା ଛକରେ ପହଞ୍ଚିବା। ବାକି ପ୍ରସେସନ ହାଟପଡ଼ାର ପ୍ରସେସନ ଗୋଟେ ରାଉଣ୍ଡ ବୁଲିକରି ଫେର ଥରେ ହାଟପଡ଼ାକୁ ପହଞ୍ଚିବା। ବାକି ଦଲେଇପଡ଼ାରଟା ବହୁତ ପାଖ ହଉଥିବାରୁ ଗୋଟେ ରାଉଣ୍ଡ ବୁଲିକରି ସେ ଫେର ଦଲେଇପଡ଼ାକୁ ପହଞ୍ଚିବା। ଆଉ ବାକି ବଡ଼ବଜାର ଫଡ଼ବଜାର ଇ ସବୁ ଗୁଡାକ, କ୍ଷେତରାଜପୁର, ଏ ସବୁ ଗୁଡାକ ଗୋଟେ ଲାଇନରେ ଯିବେ। ଆମେ ଏନ୍ତା ଚିନ୍ତା କରିଛୁ। ଆଉ ଏଇଥରକ ଯାତ୍ରାକୁ ଆଉ ଭବ୍ୟ କରବାର ଲାଗି ଆମେ କିଛି ନାଇଲେ ବି 18ଟା କଲଚରାଲ ଆଇଟମ ଆମେ ମାନେ କରିଛୁ। ବିଭିନ୍ନ ପ୍ରକାର ଆଇଟମ ଆପଣମାନେ ଲୋକମାନେ ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆଖଡ଼ା ଫାଖଡ଼ା ତ ହବା ହିଁ ହବା। ତାରପରେ ଆପଣଙ୍କର ଇଏ ଛଉ ନୃତ୍ୟ ବି ଅଛି। ତାରପରେ ପୁରୁଲିଆ ଛଉ ବି ଅଛି, ପୁରୁଲିଆର ଗୋଟେ ଛଉ। ଆଉ ତାରପରେ ଆମର ହନୁମାନ ଚାଳିଶା ଉପରେ ଡ୍ୟାନ୍ସ ଥାଇକରି ଗୋଟେ ପ୍ରୋଗ୍ରାମଟେ ଆପଣ ଦେଖିବେ, ଫାୟାର ଡ୍ୟାନ୍ସ ଦେଖିବେ, ଦୁଲଦୁଲି ହେବା ଆମର ସମ୍ବଲପୁରୀ ବଜାର। ଆଉ ହେନ୍ତା ଟାଇଗର ଡ୍ୟାନ୍ସ, ଇଏ ଡ୍ୟାନ୍ସ କରି କରି ଆମର ମେନ୍ ପ୍ରସେସନରେ ରହିବା। ବାକି ସାଇଡ ପ୍ରସେସନରେ ବି ଆହୁରି ବହୁତ ଝାଙ୍କି ମାନେ ଆପଣମାନେ ଲୋକମାନେ ଦେଖିବାର ଲାଗି ପାଇବେ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।